ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ସୁଦେଶନା। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଖବର ଉପରେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ କୁଟୁରୁଖମା ଗ୍ରାମ ପଞ୍ଚାୟତର ପ୍ରାଥମିକ କୃଷି ସମିତିରେ ସମବାୟ ସପ୍ତାହ ପାଳନ କରାଯାଇଛି।
ଏଇଟା ପ୍ରତ୍ୟେକ ବର୍ଷ ନଭେମ୍ବର 14ରୁ 20 ତାରିଖ ପର୍ଯ୍ୟନ୍ତ ଆମର ସମବାୟ ସପ୍ତାହ ପାଳନ କରାଯାଏ। ଆଜି ମଧ୍ୟ ସାରା ଦେଶରେ ଆମର ଏହି ସମବାୟ ସପ୍ତାହ ପାଳନ କରାଯାଇଛି ଏବଂ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ସମିତିରେ ଆମର ପତାକା ଉତ୍ତୋଳନ ହୋଇଯାଇଛି। ଏଣୁ ଏହି ଅବସରରେ ଆମେ ସମସ୍ତେ ସମବାୟ ମାଧ୍ୟମରେ ସମସ୍ତଙ୍କୁ ଯୋଡ଼ିବା ଏବଂ ଏକତା ରଖିବା। ତତ୍ସହିତ ସମବାୟରେ ଯେନ୍ ବିଭିନ୍ନ ସେବା ସୁବିଧା ଅଛେ, ସେ ସେବା ସୁବିଧାକେ ଆମେ ସମସ୍ତଙ୍କର ପାଖେ ଯୋଗାଇ ଦେବା ଏହି ସମବାୟ ସପ୍ତାହ ଅବସରରେ, ଏହା ହିଁ ଆହ୍ୱାନ। ଏବଂ ଆଗାମୀ ଦିନରେ ଯେନ୍ ଆମର ଧାନ କିଣା ବିକା ଅଛେ ଏବଂ ସମସ୍ତ ଲୋକଙ୍କୁ ଅବଗତ କରାଇବେ ଚାଷୀଙ୍କୁ ଏବଂ ସୁରୁଖୁରୁରେ କେମିତି ଧାନ କିଣା ବିକା କରାଯାଇପାରିବ ସେଥିପ୍ରତି ସମସ୍ତେ ସହଯୋଗ କରିବେ, ଏହା ହିଁ ଆଜି ସମବାୟ ସପ୍ତାହ ଅବସରରେ କାମନା।
ଏହି କାର୍ଯ୍ୟକ୍ରମରେ ସଭାପତି ଭାବେ ଜଗଦୀଶ ଯାଦବ, ଉପସଭାପତି ଭାବେ ଶ୍ରୀମତୀ ସୁନୀତା ଶବର, କାର୍ଯ୍ୟନିର୍ବାହୀ ଅଧିକାରୀ ନବୀନ ଚନ୍ଦ୍ର ସିଂ, ପରିଚାଳନା ସଦସ୍ୟ ତୁଳମଣି ନାଗ, ଅହିଧ୍ୱଜ ନାଗ, ଭୀମ ଭୋଇ, ରୁକଧର ମାଝୀ, କରୁଣା ଚଣ୍ଡୀ, ପୁରୁଷୋତ୍ତମ ଗହିର, ଟିକଚନ ଧାଙ୍ଗଡ଼ା ମାଝୀ, ହଳଧର ଜାନି, କେଶରୀ ଚଲାନ, ଶାନ୍ତି ନାଗ, ବୀରେନ୍ଦ୍ରନାଥ ସୁନାନୀ, ଶ୍ରୀବତ୍ସ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକରୁ ତୁଳମଣି ନାଗଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.